ମୋର ଜୁହାର, ଜୟ କିଷାନ। ଆପଣମାନେ ସମସ୍ତେ ଜାଣିଥିବେ, ନବନିର୍ମାଣ କୃଷକ ସଂଗଠନ ଭିନ୍ନ ଭିନ୍ନ ସମୟରେ ଚାଷୀଙ୍କର ଅସୁବିଧାକେ ନେଇକରି, ଚାଷୀ ହକ୍ ଅଧିକାରକେ ନେଇକରି ଆବାଜ ଉଠେଇ ଆସିଛେ। ଆଉ ଏଇଟା ସେହି ବ୍ୟକ୍ତି ଏକା ପ୍ରଦ୍ୟୁମ୍ନ ପାଢ଼ୀ, ଯିଏକି ବହୁତ ସମସ୍ୟା ଚାଷୀଙ୍କ ନେଇକିନା ପ୍ରଶାସନ ଉପରେ, ସରକାର ଉପରେ ଆବାଜ ଉଠେଇଛନ୍। ଆପଣମାନେ ଜାଣିଥିବେ, ଆମର କୃଷି ମନ୍ତ୍ରୀ ଯିଏ ଅଛନ୍ କି ଚାଷୀଙ୍କୁ ନୌଟଙ୍କି ବୋଲି କହିଥିଲେ, ନକଲି ଚାଷୀ କହିଥିଲେ। ଆଉ ତାର ପ୍ରତିବାଦରେ ସୁବର୍ଣ୍ଣପୁର ଉତ୍ସବରେ ଏଇ ବ୍ୟକ୍ତି ପ୍ରଦ୍ୟୁମ୍ନ ପାଢ଼ୀ ସାଙ୍ଗେ ଆମର ଚାଷୀ ନେତାମାନେ ଆବାଜ ଉଠେଇଥିଲେ। ଆଉ ସେହି ଜାଗାରେ ଖୁଦ୍ ଏସପି ସେନ ମହଜୁଦ ଥିଲେ। ତାଙ୍କର ପୁଷା ଗୁଣ୍ଡାମାନକେ ଲଗେଇକିନା, ଯେତେ ବି କର୍ମୀମାନେ, ଚାମଚାମାନେ ଅଛନ୍ ସୋନପୁରରେ, ତାଙ୍କୁ ଲଗେଇକିନା ଇନ ମରଣାନ୍ତକ ଆକ୍ରମଣ କରାହେଇଥିଲା, ରକ୍ତାକ୍ତ କରିଥିଲା। ଆଉ ସେହି କେସ୍ ପରେ ପରେ ଏଇଟା ଗୋଟେ ମିଥ୍ୟା ଏଲିଗେସନ୍ ଲଗା ହେଇକିନା ଇଣ୍ଟେନ୍ସନାଲି ଉପରୁ ପ୍ରେସର ଆସୁଛେ ପ୍ରଶାସନିକର ଉପରେ, ଯେନ୍ ପୋଲିସ ଅଧିକାରୀମାନେ ଅଛନ୍ ଆଉ ଇନ ଚାମଚାମାନଙ୍କର ଉପରେ ପ୍ରେସର ହେଇଛେ କି ଇ ପ୍ରଦ୍ୟୁମ୍ନ ପାଢ଼ୀକେ ଜେଲ୍କେ ଢୁକା ହଉ, ଚାଷୀଙ୍କ ଆବାଜକେ ଦବା ହଉ ବୋଲିକିନା। ଏଇଟା ଭୁଲ ଧାରଣା ମୁଇଁ କହିବାର୍କେ ଚାହିଁମି। ଆଜି ଗୋଟେ ପ୍ରଦ୍ୟୁମ୍ନ ପାଢ଼ୀକେ ଜେଲ୍ରେ ପଶା ହେଇଛେ, କାଲି ହଜାର ହଜାର ପ୍ରଦ୍ୟୁମ୍ନ ପାଢ଼ୀ ବାହାରିବେ। ଆଉ କେତେ ଜଣକେ ଜେଲ୍ରେ ବସବେ ଯେ ରଖିବେ ଯେ ଆମେ ଦେଖିଦେମୁ। ଆଉ ଆଜି ଏସ୍ପିଙ୍କୁ ଆମେ ଆସିଥିଲୁ ଗୋଟେ ମେମୋରାଣ୍ଡମ୍ ଦେଇ କି ପକ୍ଷପାତ ନାଇଁ ହଉ, ଯେହେତୁ ଆମର ପାଖେ ଏଭିଡେନ୍ସ ଅଛି। 18 ତାରିଖ 1 ବଜେନୁ ରାତିର 8 ବଜେ, ରାତିର 8:30 ବଜେ ତକ ପ୍ରଦ୍ୟୁମ୍ନ ସୋନପୁରରେ ଥିଲେ। ଆଉ ସେମାନେ ଏଫଆଇଆର୍ ଦେଇଛନ୍ କି 18 ତାରିଖ 5:30 ବଜେ ସେ ରାମପୁର ଯାଇକିନା ତାଙ୍କୁ ପିସ୍ତଲ ଦେଖିଛନ୍, ସେଇ ଜାଗାରେ ତାଙ୍କୁ ଲୁଟ୍ କରିକିନା ଆଣିଛନ୍। ଆପଣମାନେ ବିଚାର କରୁନ୍, ଗୋଟେ ବ୍ୟକ୍ତି କେନ୍ତା କିନା ଗୋଟେ ଦିନେ ଦୁଇ ଜାଗାରେ ରହିପାରବା? ଏଇଟା ମିଥ୍ୟା ଏଲିଗେସନ୍ ଲଗା ହଉଛେ। ଏଇଟା ଚାଷୀର ଆୱାଜକେ ଦବାବାର ଲାଗି ଚେଷ୍ଟା କରୁଛେ। ଇଂରେଜ ଶାସନ ବଢ଼ିକିନା ହେଲାନ ବିଜେପି ସରକାର। ଇତାର ଉପରେ ଆଗାମୀ ଦିନକେ ପ୍ରତିବାଦ ହେବା ଯଦି ପ୍ରଦ୍ୟୁମ୍ନ ପାଢ଼ୀକେ ନ୍ୟାୟ ନାଇଁ ମିଲିଛି। ଇନଭେଷ୍ଟିଗେସନ୍ ଅଫିସରକେ ମୁଇଁ ତାଗିଦ କରବାର ଲାଗି ଚାହିଁମି, ସତ୍କି ଯେନ୍ଟା ସତ୍ ଲୋକଙ୍କ ସାମ୍ନାକେ ଆନୁ। ସମସ୍ତେ ସତ୍ ଜାନିଛୁ କାଣା ହେଇଛେ, ହେଲେ ପ୍ରେସର ଲାଗି କିଏ କିଛି କରି ନାଇଁ ପାରବା। ତ ସତ୍ ସାମ୍ନାକେ ଆନୁନ୍। ଯଦି ନାଇଁ ଆନବେ, କାଠଗଡ଼ାରେ ଇମାନେ ସମସ୍ତେ ଠିଆ ଉଠବେ। ଜୁହାର।